ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପ ମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଶୁଣିବା ବତିଶି ସିଂହାସନର ଏକାଦଶ ପୁତ୍ତଳିକା ତ୍ରିଲୋଚନା କଥା। ଏକାଦଶ ଦିନ ପ୍ରଭାତରେ ନିତ୍ୟ କର୍ମାଦି ଶେଷ କରି ସିଂହାସନ ପାଖରେ ଉପସ୍ଥିତ ହୋଇ ଉପବେଶନ କରିବା ପାଇଁ ଉଦ୍ୟତ ହେବା ମାତ୍ରେ ପରବର୍ତ୍ତୀ ପୁତ୍ତଳିକା ତ୍ରିଲୋଚନା ତାଙ୍କ ସାମ୍ନାକୁ ଆସି କହିଲା, ମହାରାଜ, ମୁଁ ତ୍ରିଲୋଚନା। ଦୀର୍ଘକାଳ ଧରି ମୁଁ ମହାରାଜ ବିକ୍ରମାଦିତ୍ୟଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। ତାଙ୍କ ଭଳି ଜଣେ ଦାନୀ, ତ୍ୟାଗୀ, ମହାଜ୍ଞାନୀ, ବିବେକବାନ ଶାସକ ଏ ଧରଣୀ ବକ୍ଷରେ ମିଳିବା ସମ୍ଭବ ନୁହେଁ। ତାଙ୍କ ସମ୍ପର୍କରେ ମୁଁ ଗୋଟିଏ କାହାଣୀ କହୁଛି, ତାହା ଶୁଣି ବିଚାର କରି ଦେଖନ୍ତୁ ଆପଣ ଏ ସିଂହାସନରେ ବସିବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି କି ନାହିଁ। ମହାରାଜ ବିକ୍ରମାଦିତ୍ୟ ଜଣେ ଉତ୍ତମ ପ୍ରଜାପାଳକ ପ୍ରଶାସକ ଥିଲେ। ରାଜ୍ୟର ଉନ୍ନତି ତଥା ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ ସଦାସର୍ବଦା ତତ୍ପର ରହୁଥିଲେ। ଏକଦା ସେ ମହାଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ। ବିଭିନ୍ନ ରାଜ୍ୟର ରାଜା, ଗୁଣୀ, ଜ୍ଞାନୀ, ପଣ୍ଡିତମାନଙ୍କୁ ନିମନ୍ତ୍ରଣ କଲେ। ଦେବତାଗଣଙ୍କୁ ମଧ୍ୟ ମହାଯଜ୍ଞରେ ସାମିଲ କରିବା ପାଇଁ ସ୍ଥିର କଲେ। ସାଗର ଦେବତାଙ୍କ ପାଖକୁ ଜଣେ ବ୍ରାହ୍ମଣଙ୍କୁ ପ୍ରେରଣ କରିବା ସଙ୍ଗେ ସଙ୍ଗେ ନିଜେ ବାୟୁ ଦେବତାଙ୍କୁ ନିମନ୍ତ୍ରଣ କରିବା ପାଇଁ ବାହାରିଗଲେ। ଜଙ୍ଗଲ ମଧ୍ୟରେ ଯାଇ ସେ ତପସ୍ୟା ଆରମ୍ଭ କଲେ ଏବଂ ଜାଣିବାକୁ ପାଇଲେ ଯେ ସେତେବେଳେ ବାୟୁ ଦେବତା ସୁମେରୁ ପର୍ବତରେ ଅବସ୍ଥାନ କରୁଛନ୍ତି। ଏଣୁ ସେ ବେତାଳଙ୍କ ସହାୟତାରେ ସୁମେରୁ ପର୍ବତରେ ଉପସ୍ଥିତ ହୋଇ ବାୟୁଦେବଙ୍କୁ ଧ୍ୟାନ କଲେ। କିଛି ସମୟ ମଧ୍ୟରେ ଶୂନ୍ୟବାଣୀ ହେଲା, ହେ ରାଜାଧିରାଜ, ଦେବରାଜଙ୍କର ଅତିପ୍ରିୟ ବିକ୍ରମାଦିତ୍ୟ, ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି। କୁହ, ତୁମେ କ'ଣ ଚାହଁ? ତୁମର ଅଭିଳାଷ କ'ଣ? ବିକ୍ରମାଦିତ୍ୟ ବାୟୁଦେବଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ମୁଁ ମୋ ରାଜ୍ୟରେ ମହାଯଜ୍ଞର ଆୟୋଜନ କରିଛି। ମୁଁ ଚାହେଁ ଆପଣ ମୋର ଅତିଥି ହୋଇ ଯଜ୍ଞରେ ଉପସ୍ଥିତ ହେବେ ଏବଂ ପ୍ରଜାଙ୍କ ମଙ୍ଗଳ ପାଇଁ ଆଶିଷ ବର୍ଷଣ କରିବେ। ବାୟୁଦେବ ହସିଲେ ଏବଂ କହିଲେ, ହେ ବିକ୍ରମାଦିତ୍ୟ, ତୁମେ କେଡ଼େ ଅପରିଣାମଦର୍ଶୀ ଏବଂ ଭାବୁକ ପ୍ରକୃତିର। ଏ ସମଗ୍ର ସୃଷ୍ଟିର କୋଣ ଅନୁକୋଣରେ ମୋର ଉପସ୍ଥିତି। ଯେଉଁଠି ଜୀବନ ସେଇଠି ମୁଁ। ମୋ ବିନା ଜୀବନ ବ୍ୟର୍ଥ। ଅଥଚ ତମେ ଯଦି ମୋର ସଶରୀର ଉପସ୍ଥିତ ଚାହୁଁଛ, ତେବେ ମୋ କଥା ମାନି ଏ ପ୍ରକାର ନିଷ୍ପତ୍ତି ତ୍ୟାଗ କର। କାରଣ ଯେକୌଣସି ସ୍ଥାନରେ ମୋର ସଶରୀର ଉପସ୍ଥିତି ଅର୍ଥ ଭୟଙ୍କର ବିପଦକୁ ହାତଠାରି ଡାକିବା। ପ୍ରବଳ ଝଡ଼ ତୋଫାନ ମାଡ଼ି ଆସିବ, ଘରଦ୍ୱାର ଫସଲ ଉଜୁଡ଼ିଯିବ, ଗଛଲତା ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ, ବଗିଚା ଧ୍ୱଂସ ହୋଇଯିବ। ତୁମେ କ'ଣ ଏସବୁ ନିଜ ଆଖିରେ ଦେଖିବାକୁ ଚାହୁଁଛ? ବିକ୍ରମାଦିତ୍ୟ ଯୋଡ଼ହସ୍ତ ହୋଇ କହିଲେ, ନା ଦେବ, ମୁଁ ଧ୍ୱଂସ ଚାହେଁ ନା। ମୁଁ ଚାହେଁ ରାଜ୍ୟ ଏବଂ ପ୍ରଜାମାନଙ୍କର ମଙ୍ଗଳ। ବାୟୁଦେବ କହିଲେ, ତେବେ ରାଜ୍ୟକୁ ଫେରିଯାଅ ରାଜା। ମୋର ଆଶୀର୍ବାଦ ତମ ଉପରେ ରହିଛି ଏବଂ ସର୍ବଦା ରହିଥିବ। ତୁମ ରାଜ୍ୟରେ କେବେ ଦୁର୍ଭିକ୍ଷ, ଅନାବୃଷ୍ଟି, ଅତିବୃଷ୍ଟି ହେବ ନାହିଁ। ଭଲ ଫସଲ ଉପଜାଇ ରାଜ୍ୟବାସୀ ସୁଖରେ ରହିପାରିବେ। ମୁଁ ତୁମକୁ ଗୋଟିଏ କାମଧେନୁ ଗାଈ ଉପହାର ଦେଉଛି। ତା ମାଧ୍ୟମରେ ତମ ରାଜ୍ୟରେ ଦୁଧ ଦହିର ବନ୍ୟା ଛୁଟିବ। ସଙ୍ଗେ ସଙ୍ଗେ ଗୋଟିଏ ଗାଈ ଆସି ମହାରାଜ ବିକ୍ରମାଦିତ୍ୟଙ୍କ ପାଖରେ ଠିଆ ହେଲା। ସେ ତାକୁ ସ୍ନେହରେ ଥାପୁଡ଼େଇ ଦେଲେ। ତାପରେ ବେତାଳଙ୍କ ସାହାଯ୍ୟରେ ନିଜ ରାଜ୍ୟରେ ପହଞ୍ଚିଲେ। ଅନ୍ୟ ପକ୍ଷରେ ବ୍ରାହ୍ମଣ ଜଣକ ସାଗର ଦେବତାଙ୍କୁ ପ୍ରାର୍ଥନା କରି ତାଙ୍କୁ ମହାରାଜାଙ୍କ ମହାଯଜ୍ଞରେ ଯୋଗ ଦେବା ପାଇଁ ଅନୁରୋଧ କଲେ। ସାଗର ଦେବତା କହିଲେ, ମୁଁ ଜାଣେ ବିକ୍ରମାଦିତ୍ୟଙ୍କ ଭଳି ମହାଦାନୀ, ଜ୍ଞାନୀ, ପ୍ରଜାପାଳକ, ପରୋପକାରୀ କେହି ନାହାନ୍ତି। କିନ୍ତୁ ମୁଁ ତାଙ୍କ ଯଜ୍ଞରେ ଯୋଗ ଦେଇପାରିବି ନାହିଁ। କାରଣ ମୁଁ ସେଠାକୁ ଗଲେ ମୋ ସହିତ ସମସ୍ତ ଜଳ ପ୍ରବାହିତ ହେବ। ବିଲବାଡ଼ି, ଗାଁ, ସହର ସବୁ ଜଳମଗ୍ନ ହୋଇଯିବ, ସବୁ ଧ୍ୱଂସ ହୋଇଯିବ। ମରୁଡ଼ି ମହାମାରୀ ଗ୍ରାସ କରିବ। ବିକ୍ରମାଦିତ୍ୟଙ୍କ ମନ ରଖିବା ପାଇଁ ମୁଁ ସେଠାକୁ ଯାଇ ଅନ୍ୟମାନଙ୍କର ଅନିଷ୍ଟ କରିବାକୁ ଚାହେଁ ନାହିଁ। ମୋ ତରଫରୁ ତମେ ମହାରାଜ ବିକ୍ରମାଦିତ୍ୟଙ୍କୁ କହିବ, ମୁଁ ତାଙ୍କ ସହିତ ରହିଛି। ଯଜ୍ଞରେ ବ୍ୟବହୃତ ପ୍ରତିଟି ଜଳବିନ୍ଦୁରେ ମୋର ସତ୍ତା ରହିଛି। ଏତକ କହି ସାଗର ଦେବତା ବ୍ରାହ୍ମଣଙ୍କୁ 5ଟି ମହାମୂଲ୍ୟ ରତ୍ନ ଏବଂ ଗୋଟିଏ ସମୁଦ୍ର ଘୋଡ଼ା ବିକ୍ରମାଦିତ୍ୟଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ। ବ୍ରାହ୍ମଣ ଜଣକ ସାଗର ଦେବତାଙ୍କୁ ପ୍ରଣାମ କରି ରତ୍ନ ସହିତ ଘୋଡ଼ାକୁ ନେଇ ସେଠାରୁ ପ୍ରସ୍ଥାନ କଲେ। ସମୁଦ୍ର ଘୋଡ଼ା ଏବଂ ରତ୍ନ ପାଇ ମହାରାଜ ବିକ୍ରମାଦିତ୍ୟ ବେଶ ଆନନ୍ଦିତ ହେଲେ।
ମାତ୍ର କିଛି ସମୟ ପରେ କ'ଣ ଭାବିଲେ କେଜାଣି, ସେଇ ରତ୍ନ ଏବଂ ଘୋଡ଼ାକୁ ବ୍ରାହ୍ମଣକୁ ଦାନ ଦେଇ କହିଲେ, ଆପଣ ବହୁ କଷ୍ଟ ସ୍ୱୀକାର କରି ସାଗର ଦେବତାଙ୍କୁ ସନ୍ତୁଷ୍ଟ କରି ଏ ସମସ୍ତ ଦ୍ରବ୍ୟ ଆଣିଛନ୍ତି। ଯେତେବେଳେ ଏସବୁ ଆପଣଙ୍କର ପ୍ରାପ୍ୟ, ଏଣୁ ଆପଣ ମୋର ଦାନ ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ବ୍ରାହ୍ମଣ ମହାରାଜାଙ୍କଠାରୁ ଦାନ ଗ୍ରହଣ କରି ନିଜ ରାସ୍ତାରେ ଚାଲିଗଲେ। ମହାରାଜ ମହାଯଜ୍ଞର ସଫଳ ଆୟୋଜନ କରି ରାଜ୍ୟ ଏବଂ ପ୍ରଜାମାନଙ୍କର ମଙ୍ଗଳ ସାଧନ କଲେ। ତ୍ରିଲୋଚନାଠାରୁ ଏ ସମସ୍ତ କଥା ଶୁଣି ଭୋଜରାଜ ବେଶ୍ ଚିନ୍ତାରେ ପଡ଼ିଗଲେ। ସ୍ଥିର କରିପାରିଲେ ନାହିଁ ସେ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ କେତେ ଦୂର ସମକକ୍ଷ। ଏକାଦଶ ପୁତ୍ତଳିକା ତ୍ରିଲୋଚନାର କଥା ସମାପ୍ତ ହେଲା।